ଏ ଦେଖିଲୁ ଦେଖିଲୁ, ଆମ ମଇଧରପୁର ଗାଁରେ କେତେ ସାହୁ ସାନ୍ତେ।
କିରେ ଉଠୁ କିରେ?
ଏ ସଡୁ ତ ନିଦ ଭାଙ୍ଗିଲା କିରେ?
ଏ ତୁ କେନି ହୋ?
ଏ ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ।
ସତେ?
ଏ ସଡୁ କିରେ, ସଭା ମଧ୍ୟକୁ ଯାଇବା ଉଚିତ ନୁହେଁ ସହଜ, ଆମେ ହେଲା ହାଡ଼ି ମଣିଷିଆ ଲୋକ।
ଆଚ୍ଛା।
ଆ ଟିକେ ଆଗ ଜୁହାରେ ମୁଣ୍ଡିଆ ହେଇଯାଉ।
କରିବା ନା।
ତାପରେ ଟିକେ ଆଗକୁ ବଢିବା ଆଉ।
ସତେ ଟୁଙ୍ଗୁରୁ ଭଲ।
ଏ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ବସିଥିବା ମା ସାନ୍ତାଣୀ ମାନଙ୍କୁ
ସତେ?
ଆଉ ବସିଥିବା ମୋର ଧର୍ମ ବିଚାରକ ଆଜ୍ଞା, ତମକୁ ଏଡେ ଯୋଉ
ଆଜ୍ଞା। କିଏ ମୋ?
ଏ ଶିରିଗିଡାର ଗଛାତ ଘର ପୁଅ।
ନାଇଁ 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 ମୋ।
ଏ ବିପା ଗୋ ବିପା।
କିଲୋ ଟୁଙ୍ଗୁରୁ।
ଏ ଯୋଉ ଢେଙ୍କାନାଳ ଜିଲ୍ଲା କଣ୍ଟାନାଳି ଗାଁର ଜଇଁ ପୁଅ ତମକୁ ଏଠି ନଈ ପଡିକି କରୁଛି ତ, କରୁଛି ତ, କରୁଛି ତ।
କିଏ ମୋ?
ଏ ସଡୁ କିରେ, ଆମ ଏଇ ଯୋଉ ମଇଧରପୁର ଗାଁର ପ୍ରେସିଡେଣ୍ଟ କହିଛନ୍ତି ଡେଙ୍ଗୁରା ଖଣ୍ଡ ଦେବାକୁ।
ଦବା।
ଆଜି ଆମ ଗାଁରେ ଦଣ୍ଡବାଦ ହଉଛି।
କିଏ ସରୁ, କିଏ କିଏ?
କେ ଯୋଉ ତାଳଚେର ଶିରିଗିଡା ଅପର ଫକଡ଼ି କେ ହଉଛି ଜାଣିଛୁ?
କିଏ?
କେ ଢେଙ୍କାନାଳ କଣ୍ଟାନାଳି।
ଆଜି ସିଙ୍ଗିଡାକୁ ଗୁବୁଲି ଆଉ।
ଆଗରୁ କେବେ ହୋଇନଥିଲେ।
ଆଜି ରାତିବୁ ଆଉ।
ଆଜି ହେବେ ଆଉ।
ହ୍ୟାଲୋ ପୁଅ।
ଆଜ୍ଞା।
ଦେଖନ୍ତୁ, କଥା କମ କାମ ବେଶୀ। 10 ମିନିଟ ମଧ୍ୟରେ ଅପର ପାଖରୁ ହାଡ଼ି ହାଡ଼ିକି ଡାକିବେ।
ଆଜ୍ଞା ସାର୍।
ମୁଁ ଆଉ ଏଥିରେ ଚଗଲ ବଗଲ ହେବିନି। ହଉ, ଆରମ୍ଭ କର।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, କୌଣସି ବ୍ୟକ୍ତି ମଦପାନ ସେବନ କରିବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଆଉ ଯଦି କରିବେ?
ଯଦି ଗଣ୍ଡଗୋଳ କରିବେ, ତାହେଲେ ଆମ ଯୁବକ ଗୋଷ୍ଠୀ ନେଇନା ଠୁକି ଦେବେ।
ଏ ସରୁ କଣ ଠୁକିବ?
ଏ ସଡୁ ତାଲା ଠୁକି ଦେବେ।
ମୁଇଁ ତ ଭାବିଲି ଟୁଙ୍ଗୁରୁ ଫଳ ବୋଲି।
ତେଣୁକରି ଠୁକା କିଆ ଖାଇବ, 5 ଟଙ୍କାର ଗଞ୍ଜେଇ କିଣି ଆଣିକିନା ଭୋକ ଭୋକ ଢୁଙ୍ଗୁଥିବ ଟାଣି ଦେଇକିନା। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ହେବେ ହୋ ସାହୁ ସାନ୍ତେ। ଏ ବାଜ ବାଜ ମହୁରୀ ପେଠାନା ଆଜ୍ଞା ନମସ୍କାର ହଉଛି। ବାଜ ବାଜ ମହୁରୀ, ଆଉ ସତ ସୁର ସତ ବାଜ ବାଜ ମହୁରୀ। ଆଉ ତ ବାଜିଲେ ବାଜା ଲାଗେ ବଡ଼ ମଜା। ତୁ ବାଜିଲେ ବାଜା ଲାଗେ ବଡ଼ ମଜା।
ବାଦ୍ୟ କରିଣ ମୁହିଁ, ଶୁଭ କାର୍ଯ୍ୟ ଆଗୁଆ ହୋଇ। ଭଲ ବାଦ୍ୟ କରିଣ ମୁହିଁ, ସବୁ କାର୍ଯ୍ୟ ଆଗୁଆ ହୋଇ। ଆଉ ଛୁଇଁବୁ ଛୁଇଁବୁ ସମସ୍ତେ କହନ୍ତି, ଛୁଇଁବୁ ଛୁଇଁବୁ ସମସ୍ତେ କହନ୍ତି, ନ ମାରନ୍ତି ମୋର ଛାଇ, ବାଜ ବାଜ ମହୁରି। ସତ ସୁର ସତ ରଙ୍ଗକୁ ଧରି ବାଜ ବାଜ ମହୁରି।
ଡାକନ୍ତୁ ହାଡ଼ିଆଣିକି, ପ୍ରାଚୀନ ଦଣ୍ଡ ଶୈଳୀରେ ଡାକିବେ। ହାଡ଼ିଆଣି ପ୍ରତିଯୁକ୍ତି କଲା ବେଳକୁ ଆଲବମ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ପେଥାନାଡେ ତମକୁ ଚଣ୍ଡାଳ ଘର ପୁଅ କି ହଉଛି।
ହଉ ହଉ, ଡାକନ୍ତୁ, ସମୟ ସ୍ୱଳ୍ପ, ଡାକନ୍ତୁ।
ଆଜ୍ଞା।
କଣ୍ଟାନାଳି ହାଡ଼ିଆଣି, କଣ୍ଟାନାଳି ହାଡ଼ିଆଣି,
କିଲୋ ଆସ ମୋ ଫୁଲ ଚାମୁଡ଼ିଲୋ, ଆଲୋ ଆସ ମୋ ଫୁଲ ଚାମୁଡ଼ି, ଆଉ ତୁମର ମଧୁରା ମୁଣ୍ଡ ପିପୁଡ଼ି, କଷି କାକୁଡ଼ି ଗରମ ମୁଢ଼ି ସନ ପାପୁଡ଼ି। ତତେ ଡାକେ ତୋର ପାହାଡ଼ି ନିଶକୁ ମୋଡ଼ି।
କଣ୍ଟାନାଳି ହାଡ଼ିଆଣି। ପୁଅ, ତମେ ଖାଇନ କି? ଖାଇନ? ପାଦ ଉଠୁନି, ଦମକାଇକିନା ନାଚିବ। କଣ ନାଚୁଛ ମ? ଦମକାଇକିନା ନାଚ। ଆସନ୍ତୁ କଣ୍ଟାନାଳି ହାଡ଼ିଆଣି।
ଝିଅ।
ଦେଖିଲୁ ଦେଖିଲୁ, କେତେ ସୁନ୍ଦର ସୁନ୍ଦର ସେକ୍ସି ଭେଣ୍ଡିଆ।
ରାଣ୍ଡିଆ ଠୁକୁରି ଝିଅ, ଖାଲି ତତେ ହେଇଥିପାଇଁ ସାଙ୍ଗରେ ଆଖିରେ ଯୁଆଡେ ହେଲେ ନିଏନି ନାହିଁ ଲୋ।
ଅନା, ଭେଣ୍ଡିଆରାକୁ ଦେଖିଲେ ମୋ ଛାତି ଭିତରଟା କେମିତି ହେଇଯାଉଛି।
ଆଲେ ଝିଅ।
ଅଲେ ନାନୀ।
ଭେଣ୍ଡିଆ ଜୁତା ଛାଡେ।
ଅଲେ ନାନୀ।
ସାହୁକୁ ଖବର ଦେଇଥିଲେ ଯେ ଝାଡୁ ଝପଟ କରି ଯାଇଥିଲି ଲୋ।
ସତ କହୁଛୁ?
ପୁଣି କା ମରା ପଇଲା ଯେ ଖବର ଦେଇଛନ୍ତି।
ହଲ ନାନୀ।
ଚାଲୁ ଚାଲୁ, ଝଟକିରି ପଚାରି ବୁଝିବା କିଏ ବୋଲେ।
ଏ ନାନୀ।
ହଲ ଝିଅ।
ଯିବାକୁ ଦେଖିଲୁ କେତେ ସାହୁ ଶାନ୍ତ ବଇଛନ୍ତି।
ସାହୁ ଶାନ୍ତ ବଇଛନ୍ତି।
କହିବେ କଣ୍ଟାନାଳି ମୁଁ ସୂର୍ଯ୍ୟ ଆଇଥିଲେ ଯେ ମାନ ସମ୍ମାନ ଶିଖି ନାହାନ୍ତି।
ଠିକ କହିଛୁ ଲୋ ଝିଅ।
ଜାତି ଛୋଟ ବୋଲି ବୁଦ୍ଧି ଛୋଟ କରିବା କି?
ନାହିଁ ଲୋ ଝିଅ।
ଚାଇଲୁ ଚାଇଲୁ ସାହୁକିରି ହେଇପଡ଼ିବ।
ଏଇଠି ଗୋ ସାହୁରେ।
ଏ ମାଇପ କାରିଆ ମାଇପ ଗୋ, ମାଇପ କାରିଆ ମାଇପ।
ଏ ଚିଡ଼ଚଡ଼ା ମାଇପ ଗୋ, ଏକ ଠାକୁର ସତୁର ଠାକୁର ମାଇପ।
ଏ ବାବାଜୀ ଝିଆରୀ ଗୋ, ବାବାଜୀ ଝିଆରୀ।
ଏ ନାଇଁ ପଡ଼ିକିରି ପା ପଡୁତି ପା ପଡୁତି ପା ପଡୁତି।
ତୋର କିଛି ମନେ ନାହିଁ ଲୋ? ରାଣ୍ଡିଆ ଠୁକୁରି ସାହୁ ସାନ୍ତକୁ ମୁଣ୍ଡିଆ ମାରିଦେଲୁ।
ହ୍ୟାଲୋ।
ମୋର କେତେ ମା ସାନ୍ତାଣୀ ବସି।
ଦେଖନ୍ତୁ, ବେଶୀ କଥା ନାହିଁ, ପରିଚୟ ପଚାରନ୍ତୁ।
ଏଇଠି ଗୋ ମା ସାନ୍ତାଣୀ। କିଏ ଡାକୁଚିଲେ ନାନୀ ମୋ ଦାଣ୍ଡ ଦୁଆରେ? ଉଠି ମୁହଁ ଧୋଇ ପକା। ଦେଖ ଦେଖ ଦେଖ,
ତମ ସୁନା ବୋଲେ ହଜି ଯାଇଛି।
ଆସିଲା କି ଘରେ?
ବାଗେଇକି ଥିବ, ତାକୁ ବୁଝେଇଦବ ନା ଆଉ। ହାଡ଼ି ଆଡ଼ି ଲୋ ମୋର ଘରଣୀ,
ଛୁଚୁରାଣ୍ଡି ପୁଅ।
ଆଲୋ ମୋର ରିମନ ପିତା, ଝାଡୁ ମୁଇ ନାଇଁ କରିପାରେ। ଏ ବୁଢୀ ଡାକୁଛି ତ ଯୁବା ଘଇତା। ଯିବା, 1 2 3 ଷ୍ଟାର୍ଟ। ହାଡ଼ି ଆଡ଼ି ମୋର ଘରଣୀ, ଆଲୋ ମୋର ରିମନ ପିତା, ଝାଡୁ ମୁଇ ନାଇଁ କରିପାରେ, ଡାକୁଛି ତ ଯୁବା ଘଇତା। ଅଳିଆ ସନା କେତେ ଲୋ ପଡୁଛି ମୋର ଗାଁ, ପୁରେଇ ବିହନ ଆଣିଥା ତୋର ସେ ବଡ ଗାଣ୍ଡୁଆ। ଆଲୋ ମୋ ସରଣୀ ଲତା, ହାଡିଆଣି ମୋର ଘରଣୀ, ଆଲୋ ମୋର ରିମନ ପିତା, ଝାଡୁ ମୁଇ ନାଇଁ କରିପାରେ। ଏ ଝିଅ କିଲୋ ଡାକୁଛି ତ ପିଲା ଘଇତା, କିଲୋ ବିଦେଶୁ ଫେରି ତ ପରନ ଆଉ ଫେରି ତ ପରନ, ଆଉ ବିଜୟ କରିବେ ଉମା ଶଙ୍କର, ଆସ ସତର ଡାକେ ସଭାର, ବିଜୟ କରିବେ ଶିବ ଶଙ୍କର, ଆସ ଶଙ୍କର।
ଏ ନାନୀ ଲୋ, କହିଲା ବୁଢୀ ଦେଖୁଛ ଆମ ବୟସ ଲେଖେ ଆମକୁ ଚୁଚୁମା ବମ୍ବେ ରଢୁ ଯାଚୁ ଜିତି।
ହେଲୋ ଝିଅ।
କହିଲା ବୁଢୀ ତୁ କୋଉଠୁ ପାଇବୁ?
ପଡ଼ିଗଲା। ଏ
ତୋ ମୁହଁ ପୁଡ଼ି ଯାଉରେ ଚଣ୍ଡାଳ।
ବମ୍ବେ ଲଡୁ ପଡ଼ିଯାଉ।
ଏ ଭଲା ଭଲା ଝାଡୁ ବାଲା ଲେଖେ ଲାଗୁଛୁ, ବପତି ମାଉସୀ କେ ଯାଇ ସେଟିଂ କରିଛୁ।
ସତ କହୁଛ?
ଜାନିଗଲି ପିଲା ତୋର ଛଲନା,
ମାରିଦେଲା ଆଉ
ପାସ୍କେ ଯିବାକେ ମୋର ନାଇଁ ରେ ମନା।
ତୋର ଦରକାର ନାହିଁ ଆଉ।
ଏ ଦୁଇ ଦିନେ
2 ଦିନ
ଖାଲି କରିଥାଏ,
ଆଉ ଗୋଟା କେତେ କହ।
ତୁଇ ଦେଖୁଥିବୁ ଯାଇ କଲି ସେଠି।
ତମେ ତ ହେଲା ମାର।
1, 2, 3, start! ଯାଇ କଲି ସେଠି। ସେ ଦେବ ଭୋଳା ଶଙ୍କର ଦେବ ଭୋଳା ଶଙ୍କର ଗଣାଧିପଙ୍କର କାଟି ଶରୀର ସ୍କନ୍ଦ ଦେଶର, ସ୍କନ୍ଦ ଦେଶର। ଆଣି ଯୋଡ଼ିଲେ ପୁଷ୍ପଦନ୍ତର ସ୍କନ୍ଦ ଦେଶର। ଆଉ ପୁଣି ପରଶୁରାମ ବୀର, ପୁଣି ପରଶୁରାମ ବୀର, ପିତା ବାକ୍ୟ କାଟି ମାତା ଶରୀର ସ୍କନ୍ଦ ଦେଶର, ସ୍କନ୍ଦ ଦେଶର। ଆଣି ଯୋଡ଼ିଲେ ତାହା ଶରୀର ନିର୍ମଳ ଗିର।
ଦେଖନ୍ତୁ, ବାଦ୍ୟକାର ଦୁଇ ଦଳ ଯାକର ଯେତେବେଳେ କଳାକାର ମାନେ ପ୍ରଶ୍ନ ପଚାରିବେ ବା ଉତ୍ତର ଦେବେ, ସେତେବେଳେ ଟିପିଣା ଦେବେ। କାହିଁକି ନା ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମାନେ ସମସ୍ତେ ଅଛନ୍ତି ଏଠି। ଯୋଉଠିକି ମଧ୍ୟ ଗୁଡ଼ିଟିଏ ଫୋପାଡ଼ିବେ, ଯେଉଁଠି ଗୁଡ଼ିଟିଏ ପଡ଼ିବ ସେ ଜଣେ କଳାକାର। ତେଣୁ ଏଠି ନକଲ ଫକଲ ଚଳିବନି। କାହିଁକି ନା ଯେତେବେଳେ କଳାକାର ମାନେ ପ୍ରଶ୍ନ ପଚାରିବେ, ବାଦ୍ୟ ଟିପିଣା ଦେବେ, କାହିଁକି ନା ଅଡିଏନ୍ସ ମାନେ ବୁଝିପାରିବେ, ସମସ୍ତେ ଜାଣିପାରିବେ। ହଉ ମା, କଥା କାରେ କହିଲୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ସେ ଦେବ ଭୋଳା ଶଙ୍କର ଗଣାଧିପଙ୍କର କାଟି ଶରୀର ପୁଷ୍ପଦନ୍ତର ଆଣି ଯୋଡ଼ିଲେ ସ୍କନ୍ଦ ଦେଶର ପୁଷ୍ପଦନ୍ତର। ପୁଣି ପରଶୁରାମ ବୀର ପିତା ବାକ୍ୟ କାଟି ମାତା ଶରୀର ସ୍କନ୍ଦ ଦେଶର ଆଣି ଯୋଡ଼ିଲେ କାହା ଶରୀର? ନିର୍ମଳ ଗିର।
ଏ ଶୁଣୁ କିରେ, ଏଇ କଥା ତୁ ନା ପେଲି କଲିକତାକୁ।
ଏ ତୁଇ କାଠରେ।
ହାଡ଼ି ଆଡ଼ି ମାଇକିନା ଆଇଲା ଯେ କଣ କହିଲା ଜାଣିଛୁ କି? କହିଲା, ମଉସା, ମୁଁ ଆଉ ତା ପାଖକୁ ଯିବିନି, ତାହେଲେ ଆଜି ମୁଁ ମତେ ବ୍ରହ୍ମା ପାଳିବାକୁ ପଡିବ। ଆଜି ଉର୍ବଶୀ ସାଙ୍ଗରେ ହବ ଟିକେ ବାଗେଇକି ଠୁ।
ଏ ତୋର ଘୁଚାରେ।
କିଲୋ ଝାଡୁ ବାଲି ଝାଡୁ ବାଲି ପରି ଲାଗୁନ, ଏଇଆଡେ ଟିକେ ନାମ।
ତୋର ଘୁଚାରେ। ଏଇ ତମ ସୁନାଟା ପରା ହଜି ଯାଇଛି।
ଆଗେଇବେ ହେଲେ ବାଗେଇନ, ଆଜି ବାଗେଇବି।
ତୋର ଘୁଚା।
ଲୋ ଝାଡୁ ବାଲି ଝାଡୁ ବାଲି ପରି ଲାଗୁନ ଅନା, ଆମ ସାଉଣ୍ଡ ବାଲାକୁ ଆସି ସେଟିଂ କରୁଛ। ଜାନିଗଲି ଧନ ତୋର ଛଲନ, ତତେ ଡାକୁଛେ ରେ ମୁହିଁ ଧନ। ଆଜି ଘଣ୍ଟେ ଦି ଘଣ୍ଟା ମୁଇଁ କରିଛି ୱେଟିଂ। ତମର ଦାଙ୍ଗଳି ଜୁଗୁଳି ମଧୁଆକୁ ବୁଢୀ ଆଡ଼ିକିନା ବେଧୁଆକୁ ଆଉ ନାଇଁ କି?
ଆଉ ଭଲ ଲାଗୁନି।
ତୁଇ ଦେଖୁଥିବୁ କାଇଁ, ତୁଇ ପ୍ରସ୍ତୁତ ଥିବୁ କାଇଁ, ଲୋ ତୋର ଆଗେ ମିନ ସରା କରିମି ସେଟିଂ। ପୋତି ପାକଳ ହେଇସାରିଲାନେ, ସେ ଆଉ ନାହିଁ ଏରିଆରେ। ଲୋ ଝାଡୁ ବାଲି ଝାଡୁ ବାଲି ପରି ଲାଗୁନ, ସାଉଣ୍ଡ ବାଲାକେ ଆସି ସେଟିଂ କରୁଛ। ଝାଡୁ ବାଲି ଝାଡୁ ବାଲି ପରି ଲାଗୁନ, ସାଉଣ୍ଡ ବାଲାକେ ଆସି ସେଟିଂ କରୁଛ। ଜାନିଗଲି ଧନ ତୋର ଚଲନ, ମତେ ଡାକୁଛ ରେ ତୁମେ ଧନ। ଜାନିଗଲି ଧନ ତୋର ଚଲନ, ତତେ ଡାକୁଛେ ରେ ମୁହିଁ ଧନ। 2 ଘଣ୍ଟା 3 ଘଣ୍ଟା ଆଜି କରୁଥା ୱେଟିଂ। ତୁ ଦେଖୁଥିବୁ କାଏ, ତୁଇ ପ୍ରସ୍ତୁତ ଥିବୁ କାଏ, ତୋର ଆଗେ ମିନ ସରା କରବି ସେଠି। ତୁ ଦେଖୁଥିବୁ କାଏ, ତୁଇ ପ୍ରସ୍ତୁତ ଥିବୁ କାଏ, ତୋର ଆଗେ ମିନ ସରା କରବି ସେଠି। ତୁ ଦେଖୁଥିବୁ କାଏ, ତୁଇ ପ୍ରସ୍ତୁତ ଥିବୁ କାଏ, କିଲୋ ତୋର ଆଗେ ମିନ ସରା କରିମି ସେଠି। ଏ ଶୁଣ ତୁ ବିଜ୍ଞ ବିଦୁଷ, ହେ ଶୁଣ ତୁ ସଭା ପଣ୍ଡିତ, ଯାହା ନାରୀ ମତେ ପ୍ରଶ୍ନ କଲା ତ, ପୁରାଣ ମତ ପୁରାଣ ମତ ଠିକ ଠିକରେ ହେବ ବର୍ଣ୍ଣିତ। ଏ ଝିଆରୀ, ପୁରାଣ ତତ୍ତ୍ୱ। କିଲୋ ପାର୍ବତୀଙ୍କର ଶରୀର ଲୋ, ଆଲୋ ପାର୍ବତୀଙ୍କର ଶରୀର ପାଉନ ପାଉନି, କେମିତି ପାଇବ? କିଲୋ ଶିବ ସ୍କନ୍ଧେ ପୁଣି ଯୋଡ଼ିଲେ ସେ ତ, ପାର୍ବତୀ ସେ ତ, ପାର୍ବତୀ ସେ ତ। ଏବେ ସଭାକୁ ଆସ ତୁରିତ, ସତ।
ହଉ, ଆପଣମାନେ ବିଶ୍ରାମ କରନ୍ତୁ। ଆଣନ୍ତୁ ହାଡ଼ି ସୁଆଙ୍ଗ କଣ୍ଟାନାଳି।